108, 1008 polling officers deploy କରାହେଇଛି at the rate of 4 per booth। ପାଖାପାଖି 100ଟା ପୋଲିଂ ଅଫିସର୍ସ ଆମେ ରିଜର୍ଭରେ ମଧ୍ୟ ରଖିଛୁ। କାଲି ପୋଲ୍ ଚାଲିଲା ବେଳେ ଯଦି କାହାର କିଛି ଅସୁବିଧା ହେବ, ଇମିଡ଼ିଏଟ୍ ରିପ୍ଲେସମେଣ୍ଟ ହେଇପାରିବ। ପୋଲିଂ ପର୍ସନକୁ 2 to 3 round training ମଧ୍ୟ ଦିଆହେଇଛି। ପୋଲିଂ ପର୍ସନ ଯେ ଡିପ୍ଲୟ ହେଇଛନ୍ତି ବୁଥରେ, ଏବେ ଡିପ୍ଲୟମେଣ୍ଟ ମଧ୍ୟ ଗୋଟେ କମ୍ପ୍ୟୁଟର ସଫ୍ଟୱେର ମାଧ୍ୟମରେ ରାଣ୍ଡମାଇଜ ବେସିସରେ ହେଇଛନ୍ତି। କାଲି ଆସିଲା ପରେ ଯେତେବେଳେ ରିପୋର୍ଟ କଲେ ଆମେ ଡିସ୍ପର୍ସାଲ ସେଣ୍ଟରରୁ, ସେତେବେଳେ ହିଁ ସେମାନେ ଜାଣିଲେ କିଏ କୋଉଠି ଯିବେ। ଇଭେନ୍ ପୋଲିଂ ପାର୍ଟି ଗଠନ ମଧ୍ୟ ରାଣ୍ଡମାଇଜ ସିଷ୍ଟମରୁ ହେଇଛି। ଗଲା କାଲି 6ଟା ସୁଦ୍ଧା ଇଲେକ୍ସନ କ୍ୟାମ୍ପେନ୍ ମଧ୍ୟ ସରିଗଲା। ଏବେ ସାଇଲେଣ୍ଟ ପିରିୟଡ଼ ଚାଲିଛି। ସାଇଲେଣ୍ଟ ପିରିୟଡ଼ ବେଳେ ଇଲେକ୍ସନ କମିଶନ ନିର୍ଦ୍ଦେଶ କ୍ରମେ କଲେକ୍ଟର, ଏସପି, ରିଟର୍ଣ୍ଣିଂ ଅଫିସର ମାନଙ୍କୁ ଆମେ ଜଣାଇ ଦେଇଛୁ କି ଡ୍ୟୁରିଂ ସାଇଲେଣ୍ଟ ପିରିୟଡ଼ କେହି ବି ପଲିଟିକାଲ ପାର୍ଟିର ପଲିଟିକାଲ ୱାର୍କର କି ଷ୍ଟାର କ୍ୟାମ୍ପେନର କି କ୍ୟାଣ୍ଡିଡେଟ୍ କିମ୍ବା ଅନ୍ୟ କେହି ପ୍ରଚାର କରିପାରିବେ ନାହିଁ। ଆଉ ଏନି ଆଉଟସାଇଡର, ଯେଉଁମାନେ କି ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସିର ଭୋଟର ନାହାନ୍ତି, ସେମାନେ ସେଠି ରହିଲେ ତାକୁ ଆମେ ୟାକୁ ସିରିୟସଲି ଧରିବା ଆଉ ତାର ତର୍ଜମା କରାଯିବ। ସେଥିପାଇଁ ସବୁ community hall, guest house, hotel ଆଉ ଯେତେ ଧର୍ମଶାଳା କି ଆଉ ଯେଉଁ ଯେଉଁ ଜାଗା ଅଛି ସେଠି ଲୋକ ରହନ୍ତି, ସବୁଆଡ଼େ ପୁଲିସର ମାଜିଷ୍ଟ୍ରେଟ୍ ପୁଲିସ ଲଗାଇକି ରେଗୁଲାର ଚେକିଂ ମଧ୍ୟ ଚାଲିଛି। ଭେହିକଲ ମୁଭମେଣ୍ଟ ଉପରେ ମଧ୍ୟ ଚେକିଂ ଚାଲିଛି। ଇଲେକ୍ସନ କମିଶନ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ସକାଳେ 7ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ବ୍ୟାନ୍ କରାହେଇଛି। କେହି ବି ନ୍ୟୁଜ୍ ଚ୍ୟାନେଲ ଏକ୍ଜିଟ୍ ପୋଲ୍ ବିଷୟରେ କିଛି କହିବେ ନାହିଁ till 6:30 PM in the evening। ସେ ଅନୁସାର display of election matter including result of any opinion poll ସେଟା।